ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଶା କରେ ଜଗତର ନାଥ କାଳିଆ ସାଆନ୍ତଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆମେ ପୁରୀ ବୁଲିବାକୁ ଆସିଥିଲୁ। ପୁରୀଠୁ 3 କିଲୋମିଟର ଦୂରରେ ମାତା ମଠ ବା ଗୌରହରି ଠାକୁରଙ୍କର ମଠ, ଯାହାକୁ ଗୌରଚାନ୍ଦ ବା ଗୌରାଙ୍ଗ ମହାପ୍ରଭୁ କହନ୍ତି, ତାଙ୍କରି ମଠକୁ ଆଜି ବୁଲିବାକୁ ଆସିଛୁ। କେତେ ସୁନ୍ଦର ପରିବେଶ ଏଇ ମଠରେ। ଆସନ୍ତୁ ଦେଖିବା କେତେ ସୁନ୍ଦର କଳସ, କେତେ ବଡ଼ କଳସ, ବୋଧେ ପୃଥିବୀର ସବୁଠାରୁ ବୃହତ୍ତମ କଳସ। ଆଉ ତା ଉପରେ ଯୋଉ ପଇଡ଼ଟା ରହିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ପଇଡ଼, କେତେ ବଡ଼ କଳସ। ଏଇଠି ସବୁ ବଢିଆ ହେଇଛି। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପୁରୀ ମନ୍ଦିର ବୁଲି ସାରିଲୁଣି। ଏବେ ମନ୍ଦିର ବୁଲି ସାରିକି ଆମର ଗାୟତ୍ରୀ ଅପା, ବା ପୁରା ଫୁଲ ହିରୋଇନ ଗାୟତ୍ରୀ ଅପା, ଆଉ କ'ଣ ଅଞ୍ଜଳି ଅପା, ଏଠି ଅନୁ ଅପା, ଆଉ ଆମର ସୁପର ହିରୋଇନ ପ୍ରତିଭା। ତା ସାଙ୍ଗରେ ମୁଁ ମଧ୍ୟ ଯାଉଛି। ଆମେ ମିଶିକି ଏବେ ଯାଉଛୁ ମାତା ମଠ, ଲୋକନାଥ ମନ୍ଦିର, ସି ବିଚ୍ ବୁଲାବୁଲି କରିକି ଫେରିବୁ। ଦେଖନ୍ତୁ, ପୁରୀ ମନ୍ଦିର ଅଟୋରେ ବସିକି ଯାଉଛୁ। କେତେ ସୁନ୍ଦର ହେଇଛି। ସବୁଆଡ଼େ ଖଜା ସବୁ ଏଣି ସବୁ ବିକ୍ରି ହେଉଛି। ଏବେ ଆମେ ଯାଉଛୁ, ଆପଣମାନଙ୍କୁ ସି ବିଚ୍ କି ମାତା ମଠ, ଲୋକନାଥ ମନ୍ଦିର ଯୋଉଠି ପହଞ୍ଚିବୁ, ଆଗ ସେ ଜାଗା ଦେଖେଇବୁ। ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି। ଆମର ଗଣ୍ଡୁକି ନଦୀ ଭିତରେ ଯେତେବେଳେ କୁମ୍ଭୀର ଗଜକୁ ଧରିଥିଲା, ତେଣୁ ଏଇଠି ଧରନ୍ତୁ ଏଇଠି ଗୋଟେ ଛୋଟ ପୋଖରୀଟେ ହେଇଛି। ଏ ପୋଖରୀ ଭିତରେ ମା ଲକ୍ଷ୍ମୀ ଦେବୀ ଅଛନ୍ତି। ଦେଖନ୍ତୁ, ମା ଲକ୍ଷ୍ମୀ ଦେବୀ ଅଛନ୍ତି, ଅନ୍ୟ ଠାକୁରାଣୀମାନେ ମଧ୍ୟ ଅଛନ୍ତି, ଠାକୁରମାନେ ଅଛନ୍ତି। ଏଇ ପୋଖରୀ ଭିତରେ ସତେ ଯେମିତି ଲାଗୁଛି କୁମ୍ଭୀରଟା ପୋଖରୀ ଭିତରେ ଥିଲା, ଆଉ ଗଜ ଯେତେବେଳେ ପାଣି ପିଇବା ପାଇଁ ପୋଖରୀ ଭିତରକୁ ଆସିଛି, କୁମ୍ଭୀର ଆଗକୁ ଯାଇ ଗଜର ଗୋଡ଼କୁ ଟାଣିକି ଧରିଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗଜ କୁମ୍ଭୀରଙ୍କର ଯେଉଁ ସଂଘର୍ଷ ଥିଲା, ଗଜ ଡାକିଥିଲା ଠାକୁରଙ୍କୁ ଅନେକ ଦୂରରେ ଥାଇକି, ଏଇଠି ଗଜ ଗୋଡ଼କୁ ଆଜି କୁମ୍ଭୀର ଧରିଛି ଏବଂ ଏଇଠି ମା ଲକ୍ଷ୍ମୀ ଦେବୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି। ନାରାୟଣ ଠାକୁର ଏଇଠି ଗରୁଡ଼ ଉପରେ ବସିକି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସୁଛନ୍ତି, କାହିଁକି ନା ସେ ଗଜର ଦୁଃଖକୁ ତାର ଡାକିବାକୁ ଶୁଣିକି ଆଜି ଆସିଛନ୍ତି। କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଗୋମାତା କାମଧେନୁ ପାଖରୁ ନିଜେ କୁନି କୃଷ୍ଣ ଠାକୁର ଛୋଟବେଳେ ବାଲ୍ୟଲୀଳା କରୁଥିବା ସମୟରେ ଏ ବାଛୁରୀ ଏଠି ଶୋଇଛି, ଆଉ ଠାକୁର କେମିତି ଆରାମରେ କ୍ଷୀର ନିଜେ ଦୁହିଁକି, ତା ଚିର ଦୁହିଁକି ପିଉଛନ୍ତି। ଏଠି ମା ଯଶୋମତୀ ବାଡ଼ି ଖଣ୍ଡେ ଧରିଛନ୍ତି। କେତେ ସୁନ୍ଦର ପରିବେଶ। ନିଜର ଦୁଇ ହାତ ଟେକି ଦେଇକି ସମର୍ପିତ ଭାବରେ କେମିତି ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି। କୃଷ୍ଣ ସୁଦାମାଙ୍କୁ କେମିତି ଧରିଛନ୍ତି କୋଳାଗ୍ରତ କରିକି। କୃଷ୍ଣ ଠାକୁର ସୁଦାମାଙ୍କୁ କେମିତି ଧରିଛନ୍ତି। ହଁ ଦର୍ଶକ ବନ୍ଧୁ, ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଏଠି ଶ୍ରୀ ଚୈତନ୍ୟ ଓ ଶ୍ରୀ ନିତ୍ୟାନନ୍ଦ ଦୁଇ ଜଣ ଯାକ ଏକାଠି ଅଛନ୍ତି। ହାତକୁ ଟେକି ଦେଇଛନ୍ତି ସମର୍ପଣ ଭାବରେ, ସମର୍ପିତ ଢଙ୍ଗରେ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ହେଇଛି। ଗୌରାଙ୍ଗ ମହାପ୍ରଭୁ ବସିଛନ୍ତି, ଧର୍ମସଭା ଚାଲିଛି, ତାଙ୍କର ଶିଷ୍ୟମାନଙ୍କୁ ନେଇକି ସେ ସଭା କରୁଛନ୍ତି। କେତେ ବଢ଼ିଆ ହେଇଛି ଏଠି ପରିବେଶ ଦେଖନ୍ତୁ। ଏଠି ସବୁ ଗଛ ଗୁଡ଼ାକ କେମିତି ଛାଇ ଛାଇ ହେଇଛି। ଏପଟେ ବାଉଣ୍ଡରୀ ହେଇଛି, ଏପଟେ ବାଉଣ୍ଡରୀ ହେଇଛି, ଗଛ ହେଇଛି। ଏପଟେ ବାଁ ପଟେ ଆପଣ ଯାଇପାରିବେ, ଡାହାଣ ପଟେ ବି ଯାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ପଞ୍ଚମୁଖୀ ହନୁମାନ ଦେଖନ୍ତୁ, ଏଠି ପଞ୍ଚମୁଖୀ ହନୁମାନ। ଏଠି ରାଧାକୃଷ୍ଣଙ୍କ ସହିତ ଅଷ୍ଟ ସଖୀମାନେ ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଷ୍ଟ ସଖୀମାନେ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ପରିବେଶ କେତେ। ଏଠି ମଧ୍ୟ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପକ୍ଷୀମାନେ ଏଠି ବସିକି ଗଛ ଡାଳରେ ତାଙ୍କର ବି ମିଟିଂ କରୁଛନ୍ତି। ଦେଖନ୍ତୁ, କାମଧେନୁ ବୋଲି ଯେଉଁ ଗାଈକି ଗାଈ ଗୋମାତା କାମଧେନୁ କୁହନ୍ତି। ଗାଈଙ୍କ ଦେହରେ କେତେ ପ୍ରକାର ଦେବତା ଅଛନ୍ତି, ଏଇଠି ତାର ନିଦର୍ଶନ ଦେଖାଯାଉଛି। ଆଉ ଏଇଠି କୃଷ୍ଣ ଠାକୁରେ ତାଙ୍କର ସବୁ 3 3 6 7 8 ଜଣ ସଖାମାନଙ୍କ ସାଙ୍ଗରେ ବସିକି ତାଙ୍କର ବାଲ୍ୟଲୀଳା କରୁଛନ୍ତି। କ'ଣ ସବୁ କୋଳି ଫୋଳି ଆଣିଛନ୍ତି, ବାଣ୍ଟିକି ଖାଉଛନ୍ତି ବୋଧେ। ଆଉ ଏଇଠି ଦେଖନ୍ତୁ, ଗାଈମାନେ ସବୁ ଏଠି ଅଛନ୍ତି। ଏଠି ବ୍ରହ୍ମା ଠାକୁରେ ତାଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। ସୁଦାମା ଏଇଠି ମଧ୍ୟ ଆସୁଛନ୍ତି ତାଙ୍କର ଖୁଦ ଧରିକି, ଆଉ ଠାକୁର ତାଙ୍କର ବାଲ୍ୟଲୀଳା ଏଠି କରୁଛନ୍ତି। କେତେ ବଢ଼ିଆ ହେଇଛି ପରିବେଶ।
ଦେଖନ୍ତୁ, ସତେ ଯେମିତି ଏଇଟା ସମୁଦ୍ର, ଆଉ ସମୁଦ୍ର ଭିତରେ ବାସୁକି ନାଗକୁ ଧରି ଦେବତା ଆଉ ଦାନବମାନେ ସମୁଦ୍ର ମନ୍ଥନ କରୁଛନ୍ତି। ଉପରେ ମୋହିନୀ କନ୍ୟା ରୂପରେ ନାରାୟଣ ଠାକୁରେ, ଆଉ ଏପଟେ ଶିବ ଠାକୁରେ ବିଷପାନ କରି ପୁରା ଉଦଣ୍ଡ ନୃତ୍ୟ କରୁଛନ୍ତି। ଏପଟେ ମୋହିନୀ କନ୍ୟା ରୂପରେ ଅମୃତକୁ ଧରିବା ପାଇଁ ଅପେକ୍ଷା କରି ରହିଛନ୍ତି କିଏ ନା ଆମର ନାରାୟଣ ଠାକୁରେ ମୋହିନୀ। ଦେଖନ୍ତୁ, ରାଧାକୃଷ୍ଣ କିଭଳି ଭାବରେ ସଖୀମାନଙ୍କ ସହିତ ନୌକା ବିହାର କରୁଛନ୍ତି। ଏଠି ବାଲ୍ୟଲୀଳାରେ ଠାକୁର କେମିତି କାଳିୟ ଦଳନ କରୁଛନ୍ତି, ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବାଗ୍ବାଦିନୀ ସରସ୍ୱତୀ, ବୀଣାପାଣି ମା ଏବଂ ଉପରେ ମୟୂର। ଏଇ ମୟୂରର ପୁଚ୍ଛଟା କେତେ ସୁନ୍ଦର ଭାବରେ ପଛକୁ ବି ରହିଛି ଦେଖନ୍ତୁ। ଖରା ପଡ଼ିଛି, ଟିକେ ଅସ୍ପଷ୍ଟ ହେଇଯାଇଛି। କେତେ ସୁନ୍ଦର ଭାବରେ ପୁଚ୍ଛଟା ପଛକୁ ରହିଛି। ପରେ କୃଷ୍ଣ ଠାକୁରେ ତାଙ୍କର ବଇଁଶୀ ବାଦନ କରୁଛନ୍ତି। ଏଠି ଶିବ ଠାକୁରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶିବ ଠାକୁର କେତେ ବିରାଟ ବଡ଼ ଶିବ ଠାକୁର ଏଠି ଅଛନ୍ତି। ବ୍ୟାଘ୍ର ଚର୍ମରେ ଶିବ ଠାକୁର ତ ବ୍ୟାଘ୍ର ଚର୍ମ ଧାରଣ କରନ୍ତି ଏବଂ ବ୍ୟାଘ୍ର ଉପରେ ମଧ୍ୟ ଶିବ ଠାକୁର ଶୟନ କରିଛନ୍ତି। ଦେଖନ୍ତୁ, ତଳେ ହରିଣ ଆଉ ହଂସ ସବୁ ଚାଲ ଅଛନ୍ତି। ତା ସାଙ୍ଗରେ କେତେ ବଡ଼ ଗୋଧି ମଧ୍ୟ ଏଠି ଶୋଇଛି ମଝିରେ, ଭଲ ଦେଖାଯାଉନି। ଏପଟେ କୃଷ୍ଣ ଠାକୁର ଅଛନ୍ତି। ଏଇଠି ବଗ ବକାସୁର, ଯେଉଁ ବଡ଼ ବଗ ସବୁ ରହିଛି। ଏଠି କଇଁଛ ବି ରହିଛି। ଦେଖନ୍ତୁ, ତଳେ କେତେ ବଡ଼ ଗୋଧି ବି ରହିଛି। ଏଠି ସବୁ ପ୍ରକାରର ସରୀସୃପ ପଶୁ ପକ୍ଷୀ, ତାମାନେ ବାଘ ରହିଛି, ଗୋଧି ରହିଛି, ହରିଣ ରହିଛି, ବଗ ରହିଛି, ମାଛ ରହିଛି। ଆଉ ତା ସାଙ୍ଗରେ ମାନେ ଖାଦ୍ୟ ଆଉ ଖାଦକ ପରସ୍ପର ପରସ୍ପର ଭିତରେ ହିଂସା ଭାବ ନାହିଁ। ଯେମିତି ଆମର ଗୋଟେ ଅଛି, ବିହଙ୍ଗ ଭେକ ଆବର କେକି ଏକତ୍ର ତହିଁ ମେଳ, ବରାହ ମୃଗ ବ୍ୟାଘ୍ର ଭଲ୍ଲୁକ କରନ୍ତି ମିଶି ଖେଳ। ସେଇ ନ୍ୟାୟରେ ଆଜି ଶିବ ଠାକୁରଙ୍କ ପାଖରେ ଏବଂ ଆମର କୃଷ୍ଣ ଠାକୁରଙ୍କ ପାଖରେ ଖାଦ୍ୟ ଆଉ ଖାଦକ ପରସ୍ପର ରହିଥିଲେ ମଧ୍ୟ ସେମାନଙ୍କ ଭିତରେ ହିଂସା ଭାବ ନାହିଁ, ପରସ୍ପର ମିଳିମିଶିକି ଚଳୁଛନ୍ତି। ଯେଉଁଠି ହରିଣ ଅଛି ସେଠି ବ୍ୟାଘ୍ର ଅଛି, ଯେଉଁଠି ଗୋଧି ଅଛି ସେଠି ହଂସ ବତକ ଅଛନ୍ତି ଏବଂ ଗାଈ ମଧ୍ୟ ରହିଛି, ବାଛୁରୀ ରହିଛି। ନା ବ୍ୟାଘ୍ରର ଗାଈ ପ୍ରତି ହିଂସା ଅଛି, ନା ଗୋଧିର ବତକ ବଗ ପ୍ରତି ହିଂସା ଅଛି, ନା ବ୍ୟାଘ୍ରର ହରିଣ ପ୍ରତି ହିଂସା ଅଛି। ଖାଦ୍ୟ ଖାଦକ ପରସ୍ପର ଶାନ୍ତି ଭାବରେ ଚଳୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଥିରୁ ଆମେ ଏଇଆ ଶିଖିବା ଯେ ଆମେ ମଧ୍ୟ ପରସ୍ପର ସହିତ ଭଲରେ ଚଳିବା, ଶାନ୍ତିରେ ଚଳିବା, କାହା ସହିତ ହିଂସା ଦ୍ୱେଷ ଅହଙ୍କାର କରିବାନି, ସମସ୍ତେ ମିଳିମିଶି ଚଳିବା, ଭାଇଚାରା ମନୋଭାବ ନେଇ ଚଳିବା। ତାହେଲେ ଆମ ଦେଶ ହସିବ, ଆମେ ହସିବା, ଆମ ପରିବାର ହସିବ, ଏ ବିଶ୍ୱ ହସିବ, ଭଗବାନ ମଧ୍ୟ ଖୁସି ହେବେ। ଦେଖନ୍ତୁ, ଶ୍ରୀ ଚୈତନ୍ୟ ଦେବ ଆରାମରେ ଶୋଇପଡ଼ିଛନ୍ତି, କେତେ ବଢ଼ିଆରେ ପୁରା ସୁଖ ନିଦ୍ରା ଶୋଇଛନ୍ତି ଏଇଠି। କିନ୍ତୁ ଏଇଆ କହିବି ଯେ ଯେମିତି ଆମର ଗୋଟେ କଥାରେ ଅଛି ନା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ ଯେ ନିଦ୍ରାରେ ନିମଗ୍ନ ବୀର ମସିଣା ଉପରେ ମୃଗରାଜ ସୁପ୍ତ କିସେ କୋମଳ ତୃଣରେ। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ କଥା ଯେ ଆମର ଶ୍ରୀ ଚୈତନ୍ୟ ଦେବ ନା ସପ ଉପରେ ଶୋଇଛନ୍ତି ନା କ'ଣ ତୁଳିତଳ୍ପ ଶଯ୍ୟାରେ ଶୋଇଛନ୍ତି। ସେ କିଭଳି ଭାବରେ ପୁରା ଭୂମି ଉପରେ ଶୟନ କରିଛନ୍ତି। ଯାଶଯ୍ୟା ଭୂମି ଅଙ୍କ କିସୁଖ ରତନ ପଲଙ୍କ। ଏଇ ନ୍ୟାୟରେ ଶ୍ରୀ ଚୈତନ୍ୟ ଦେବ ଭୂଇଁ ଅଙ୍କରେ, ମା କୋଳରେ, ପୃଥିବୀ କୋଳରେ ଶୋଇଛନ୍ତି। ନା ତାଙ୍କର ସପ ଦରକାର ଅଛି, ନା ତାଙ୍କର ତୁଳିତଳ୍ପ ଶଯ୍ୟା ଦରକାର ଅଛି, ନା ତାଙ୍କର ଖାଇବା ପାଇଁ ବାସନକୁସନ ଦରକାର ଅଛି। ଅଞ୍ଜଳିରେ ଜଳ ଭରି ପିଉଥିବି ବସନ କରି ବଳକଳ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚୈତନ୍ୟ ଠାକୁରଙ୍କର କେତେ ବିରାଟ ମୂର୍ତ୍ତି ଏଠି ରହିଛି। ଆଉ ଏଇ ତଳେ ସବୁ କେତେ ସୁନ୍ଦର ଭାବରେ ପାଣି ରହିଛି। ପାଣି ଭିତରେ ସମସ୍ତେ କେମିତି ସବୁ ତାଙ୍କର ବାଲ୍ୟଲୀଳା ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାର ଲୀଳା ଏଥିରେ ପ୍ରତୀୟମାନ ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। କେତେ ବଡ଼ ଜିରାଫ ଏଠି ରହିଛି ଦେଖନ୍ତୁ। ତା ତଳେ ଗୋଟେ ଛୋଟ ଜିରାଫ, ଉପରେ ତାର ମା ଜିରାଫ, ଆଉ ତଳେ ତାର ଛୋଟ ଛୁଆ ଜିରାଫ ରହିଛି। କେତେ ସୁନ୍ଦର ପରିବେଶ। ଏଇଠି ହଂସ ବତକ ସବୁ ଅଛନ୍ତି। ଦେଖନ୍ତୁ, ଏଇଠି ହଂସ ବତକ କେମିତି ଅଛନ୍ତି, ଗଡ଼ି ପଡ଼ିଛି। ଏଠି ଛୁଆ ଜିରାଫକୁ ମା ଜିରାଫ ତ ଦେଖାଉଥିଲି ବି ଆପଣମାନଙ୍କୁ। ଆଉ ସବୁ କେତେ ଏଠି ଦେଖନ୍ତୁ ମାଙ୍କଡ଼, ବାପରେ, ଏଇଟା ମୋର ଲକ୍ଷ୍ୟ ନଥିଲା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଠି କେମିତି ମା ମାଙ୍କଡ଼ ଗଛ ଡାଳକୁ ଧରିଛି, ପୁଣି ସାଙ୍ଗରେ ତା ଛୁଆଟାକୁ ବି ଧରିଛି। ଦେଖନ୍ତୁ, ଏଇଟା ମା ମାଙ୍କଡ଼ ଆଉ ତଳେ ତାର ଛୁଆ ମାଙ୍କଡ଼। ସବୁ ଚିତ୍ର କରାଯାଇଛି, କାରୁକାର୍ଯ୍ୟ କେତେ। ଦେଖନ୍ତୁ କେତେ ବଡ଼ ଶୁକ ପକ୍ଷୀ।
ଶୁଆ ଯିଏ ରାତି ପାଇଲେ ମିଟୁ ମିଟୁ ଡାକେ, ମଣିଷର କଥା ମାନେ, ମଣିଷର କଥା ଶୁଣିକି ଦେଖନ୍ତୁ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନା ଦୁକୁଳେନ ଚୌରଂ। ଯେଉଁ ବ୍ରଜାଙ୍ଗନା ମାନଙ୍କର ଦୁକୁଳ ଯେ ବସ୍ତ୍ରକୁ ଅପହରଣ କରି କୃଷ୍ଣ ଠାକୁରେ ନେଇ ଯମୁନା ଡାଳରେ ଲଗେଇଥିଲେ, ରଖିଥିଲେ, ତାରି ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯମୁନା ଜଳରାଶିରେ ଅଷ୍ଟସଖୀମାନେ ପାଣି ଭିତରେ ବୁଡ଼ି ସ୍ନାନ କରୁଥିବା ସମୟରେ ଠାକୁରେ ସେଇ କୂଳରୁ ବସ୍ତ୍ର ଗୁଡ଼ାକ ନେଇ କିଭଳି ଭାବରେ ଗଛ ଡାଳରେ ଥୋଇ ମଜା ଦେଖୁଛନ୍ତି ଦେଖନ୍ତୁ। ସେ ନଟ ଖଟିଆ ଠାକୁର, ନାଟୁଆ ଠାକୁର କେତେ ଲୀଳା କରୁଛନ୍ତି ଦେଖନ୍ତୁ। ବିଘ୍ନ ବିନାଶକ ଗଣେଶ ପୂଜା ପାଉଛନ୍ତି। ଏଠି ହାତୀ ଉପରେ ମାହୁନ୍ତ ବସିଛି, କେମିତି ପେଁକାଳି ବଜଉଛି ଦେଖନ୍ତୁ। ଏପଟେ ମଧ୍ୟ ହାତୀ ଉପରେ ପେଁକାଳି। ଏଇଠି ଚୈତନ୍ୟ ଦେବ ନିଜେ ତ ହଜିଲେ ମଜିଲେ ଭଗବାନଙ୍କ ପ୍ରେମରେ, ଆଉ ହଜେଇ ଦେଲେ ମଜେଇ ଦେଲେ ଶହ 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 ଭକ୍ତମାନଙ୍କୁ। କେତେ ସୁନ୍ଦର ଭାବରେ ପୁରୀରେ ଏବେ ପରିବେଶ ସୃଷ୍ଟି କରିଥିଲେ। ଆଜି ଆଉ ସେ ପରିବେଶ ନାହିଁ। ନାମ ପ୍ରେମରେ ଲୋକମାନଙ୍କର ଶ୍ରଦ୍ଧା ନାହିଁ, ସହାନୁଭୂତି ନାହିଁ। ଆସନ୍ତୁ ନା ଆମେ ପୁଣି ସେଇ ନ୍ୟାୟରେ ଫେରିଯିବା, ସେଇ ସମୟକୁ ନେଇ ଆସିବା ଆମର ଏଇ ଦୁନିଆକୁ। ଆମେ ବି ଭଗବାନଙ୍କ ନାମ ପ୍ରେମରେ ନିଜକୁ ହଜେଇ ଦେଲେ ମଜେଇ ଦେଲେ ଆଉ ଅଧିକ ବର୍ଷ ବଞ୍ଚି ରହିବା, ସୁଖରେ ବଞ୍ଚିବା, ଭଲରେ ବଞ୍ଚିବା।